ବଦଳିଲା ମମତାଙ୍କ ସ୍ୱର। ବେଙ୍ଗଲ ଦିଦି ମମତାଙ୍କ ଟାର୍ଗେଟରେ ସବୁବେଳେ ପ୍ରଧାନମନ୍ତ୍ରୀ ମୋଦୀ। କେତେବେଳେ ସିବିଆଇ ଓ ଇଡିକୁ ନେଇ ତ ଆଉ କେତେବେଳେ ଅନ୍ୟ ରାଜନୈତିକ ପ୍ରସଙ୍ଗକୁ ନେଇ। ସବୁ ପ୍ରସଙ୍ଗରେ କେନ୍ଦ୍ର ଓ ମୋଦୀଙ୍କୁ ଟାର୍ଗେଟ। ଏଥର କିନ୍ତୁ ବଦଳିଛି ଦିଦିଙ୍କ ସ୍ୱର। ଟାର୍ଗେଟରେ ମୋଦୀ ନୁହନ୍ତି, ବରଂ ଶାହା ବୋଲି, ସିବିଆଇ ଇଡିର ଦୁରୁପଯୋଗ ପଛରେ ମୋଦୀ ନାହାନ୍ତି ବୋଲି କହିଛନ୍ତି।
ସିବିଆଇ ଏବଂ ଇଡି ଭଳି କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜଡ଼ିତ ନାହାନ୍ତି, ବରଂ ଶାହା ଅଛନ୍ତି ବୋଲି କହିଛନ୍ତି। ସିବିଆଇ ଏବଂ ଇଡି ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ନୁହେଁ, ବରଂ ଗୃହ ମନ୍ତ୍ରଣାଳୟ କରନ୍ତି, ଯାହା ଅମିତ ଶାହାଙ୍କ ଅଧୀନରେ ରହିଛି। ବିଜେପିର କେତେକ ନେତା ନିଜର ସ୍ୱାର୍ଥ ସାଧନ ନିମନ୍ତେ କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ କରୁଛନ୍ତି ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। କେନ୍ଦ୍ରୀୟ ଏଜେନ୍ସିର ଅତ୍ୟଧିକ ବା ଏକ୍ସେସ୍ ଉପଯୋଗ ବିରୋଧରେ ପଶ୍ଚିମବଙ୍ଗ ବିଧାନସଭାରେ ସୋମବାର ଏକ ପ୍ରସ୍ତାବ ଗୃହୀତ ହୋଇଛି। କେନ୍ଦ୍ରୀୟ ଏଜେନ୍ସିର ଅତ୍ୟଧିକ ଉପଯୋଗକୁ ବନ୍ଦ କରିବା ଲାଗି ମମତା ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ମମତା କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଏଜେଣ୍ଡାରେ ବିଜେପିର ଦଳୀୟ ସ୍ୱାର୍ଥ ମିଶାଯିବା ଉଚିତ ନୁହେଁ। ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ବିଜେପି ବିରୋଧ କରିଥିଲା। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଥିଲେ, ସିବିଆଇ ଏବଂ ଇଡି ବିରୋଧୀ ପ୍ରସ୍ତାବ ବିଧାନସଭା ନୀତି ଏବଂ ନିୟମର ପରିପନ୍ଥୀ। ପ୍ରସ୍ତାବ ସପକ୍ଷରେ 189ଟି ଭୋଟ ପଡ଼ିଥିବା ବେଳେ ବିରୋଧରେ 69ଟି ଭୋଟ ପଡ଼ିଥିଲା। ଶାସକ ତୃଣମୂଳ କଂଗ୍ରେସର ନେତାମାନେ ଅଭିଯୁକ୍ତ ଥିବା ଅନେକ ମାମଲା ଉପରେ ଏବେ ସିବିଆଇ ଏବଂ ଇଡି ତଦନ୍ତ ଚଳାଇଛି। Bureau report, Mega TV.